ତମର ଦାୟଦଟିଏ ପାଇବାର ସ୍ୱପ୍ନ କେବଳ ସ୍ୱପ୍ନ ହେଇ ରହିଯିବ, କାହିଁକି ନା ମୁଁ ଏ ଘରର ଦାୟଦକୁ କୌଣସି ପରିସ୍ଥିତିରେ ବି ଆସିବା ପାଇଁ ଦେବିନି।
ହ୍ୟାଲୋ, କିଏ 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 ତୁ?
ରାଜ ରାଜେନ୍ଦ୍ର, ଏବେ ଦେଖ ମୁଁ କ'ଣ କରୁଛି। ତମର ଏଇ ଯୋଉ ଖୁସିକୁ ମୁଁ ଶୋକରେ ପରିଣତ କରିଦେବି। ଆଉ ରହିଲ ରାଧିକା, ତମେ ମତେ ଲାଗୁଛି ତମେ ଏତେ ଶୀଘ୍ର ବୁଝିବନି। ତମକୁ ଦେଖେଇବା ପାଇଁ ପଡ଼ିବ ଯେ ମୁଁ କ'ଣ କରିପାରେ। ସାତ୍ୱିକ ସାଙ୍ଗରେ ତମେ ଏଇ ଯୋଉ ଯାତ୍ରା କରୁଛ, ତମ ଜୀବନର ଏ ଯାତ୍ରା ଶେଷ ଯାତ୍ରା ହେଇଥିବ। ଆଉ ତାପରେ ତମକୁ ସବୁଦିନ ପାଇଁ ଏ ପ୍ରାସାଦ ଛାଡ଼ି ଚାଲିଯିବା ପାଇଁ ପଡ଼ିବ।
ତମର କ'ଣ ହେଲା? କିଏ ଫୋନ୍ କରିଥିଲା?
କିଏ ମତେ ଫୋନ କରିଥିଲା ଆଉ ଏସବୁ କ'ଣ ସେ କହୁଥିଲା?
କ'ଣ ହେଲା? କିଏ ଫୋନ୍ କରିଥିଲା?
ହଁ ହଁ, ନାଇଁ ମାନେ।
ଆରେ ମୁଁ କ'ଣ ପଚାରୁଛି ପରା, କିଏ ଫୋନ୍ କରିଥିଲା?
ହଁ, ରଙ୍ଗ ନମ୍ବର ଥିଲା। ଫୋନରେ ତ ତାର ଲାଗିନି। ଯଦି ତାର ଲାଗିନି ତାହେଲେ ଫୋନ କେମିତି ଆସିଲା?
ଆରେ କ'ଣ ହେଇଛି କୁହ।
ଏ ପଦ୍ମା, ତମେ ଯାଅ ଏଠୁ, ଯାଅ, ମୁଁ ଟିକେ ଏକୁଟିଆ ରହିବି, ଯାଅ ଏଠୁ।
ଆରେ ହଠାତ୍ ତମର କ'ଣ ହେଲା?
ମୁଁ କହିଲି ପରା ପଦ୍ମା, ମୁଁ କିଛି ସମୟ ଏକୁଟିଆ ରହିବା ପାଇଁ ଚାହୁଁଛି, ଯାଅ।
ଏଇଟା ନେଇ ଗାଡ଼ିରେ ରଖିଦେ। ଶୁଣ, ମୁଁ ଯାଉଛି, ତମେ ରେଡ଼ି ହେଇକି ତଳକୁ ଆସ।
ଠିକ ଅଛି, ତମେ ଚାଲ, ମୁଁ 2 ମିନିଟ୍ରେ ଆସୁଛି। ହେ ମା ଦୁର୍ଗତି ନାଶିନୀ, ଶକ୍ତି ପ୍ରଦାୟିନୀ ମା ଦୁର୍ଗା, ଆଜି ମୁଁ ତମ ଚରଣରେ ଏଇ ନୂଆ ସିନ୍ଦୁର ଚଢ଼େଇବି। ସେମିତି କଲେ ତମେ ଚିରଦିନ ପାଇଁ ମୋ ସିନ୍ଦୁରକୁ ରକ୍ଷା କରିବ। ତମେ ସାତ୍ୱିକଙ୍କୁ ରକ୍ଷା କରିବ ମା।
ଏ ପ୍ରାସାଦ ଛାଡ଼ି ଚାଲିଯାଅ, ଆଉ ମୋ ସାତ୍ୱିକକୁ ଛାଡ଼ିକି ଚାଲିଯାଅ। ହେଲେ ମତେ ତ ଲାଗୁଛି ଦିନକୁ ଦିନ ତମେ ଏ ପ୍ରାସାଦ ଆଉ ମୋ ସାତ୍ୱିକ ଆଡ଼କୁ ପାଖେଇ ପାଖେଇ ଆସୁଛ। ତମେ ସାତ୍ୱିକକୁ ତମ ସାଙ୍ଗରେ ଯିବା ପାଇଁ ସିନା ରାଜି କରେଇଦେଲ, ହେଲେ ତମେ କେତେ ବଡ଼ ଭୁଲ କରିଛ ତମେ ନିଜେ ବି ଜାଣିନ ରାଧିକା। ଆଜି ସିନା ତମେ ଯାଉଛ, ହେଲେ ମନେ ରଖ ଆଉ କେବେ ବି ତମେ ଏ ପ୍ରାସାଦର ଦୁଆର ବନ୍ଧରେ ପାଦ ବି ରଖିପାରିବନି। ମୁଁ ଆଉ ତମକୁ ଏ ପ୍ରାସାଦକୁ କେବେ ବି ଫେରିବା ପାଇଁ ଦେବିନି, କସ୍ମିନ କାଳେ ନୁହଁ।
ତପସ୍ୟା, ବିବାହ ହେଉଛି ଏମିତି ଗୋଟେ ମଧୁର ଆଉ ପବିତ୍ର ସମ୍ପର୍କ ଯୋଉଥିରେ ଦୁଇଟି ମଣିଷ ପ୍ରେମ ଆଉ ବିଶ୍ୱାସ ଡୋରିରେ ବନ୍ଧା ହେଇଥାନ୍ତି, ଆଉ ସେଇ ପବିତ୍ର ସମ୍ପର୍କ ତାଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରିଥାଏ। ଆଉ ତମେ ମତେ ଯୋଉ ଭୟ ଦେଖାଉଛ, ସେଇ ଭୟ ଆମ ରକ୍ଷା କବଚକୁ ଭାଙ୍ଗି ପାରିବନି। ମୁଁ ତମକୁ ଆଗରୁ ବି ଥରେ କହିଥିଲି ଆଉ ଏବେ ପୁଣି ଥରେ କହୁଛି, ମୋର ଏ ପ୍ରେମ ଆଉ ବିଶ୍ୱାସ ତମର ଏ ଘୃଣା ଭାବଠାରୁ ବହୁତ ଶକ୍ତିଶାଳୀ। ମୁଁ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ପବିତ୍ର ସମ୍ପର୍କକୁ କେବେ ଭାଙ୍ଗିବିନି।
ଠିକ ଅଛି, ଯଦି ତମେ ମଲା ପରେ ଏ ସମ୍ପର୍କ ଭାଙ୍ଗିଯିବ ତାହେଲେ ତମକୁ ଏବେ ମରିବା ପାଇଁ ପଡ଼ିବ, ମରିବା ପାଇଁ ପଡ଼ିବ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ରାଧିକା, ତମେ ଜମା ଭାବିବନି ଯେ ମୁଁ ତମ ସାଙ୍ଗରେ ଆମର ଏ ଦେଖାଉଥିବା ସମ୍ପର୍କ ପାଇଁ ମୁଁ ଯାଉଛି। ମୁଁ କେବଳ ମା ଯୋଉ କଥା କହିଥିଲେ ସେଇଥିପାଇଁ ଯାଉଛି।
ଭଲ କଲୁ ରାଧିକା, ଏମିତିରେ ବି ଘରେ ଗୁଡ଼ାଏ କାମ ଅଛି, ପୂଜା ଆମ ମନ୍ଦିରରେ ବି ହେଇପାରିବ।
ଏଇଭଳିଆ ଚିନ୍ତାଧାରା ପାଇଁ ମୁଁ ପୁରା ବିରକ୍ତ ହେଇଗଲିଣି। କିଛି ଲୋକ ଅନ୍ୟମାନଙ୍କୁ ଡୋମିନେଟ୍ କରି ଭୟ ଦେଖେଇ ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି, ଯୋଉଟା ମୋତେ ଆଦୌ ଭଲ ଲାଗେନି। ମୁଁ ମାଆଙ୍କୁ ବାସ୍ ଏତିକି ଦେଖେଇ ଦେବାକୁ ଚାହେଁ ଯେ ଏକ ଛତ୍ରପାତ ଜମାନା ଆଉ ନାହିଁ ଯେ ଜଣେ ଜଣକୁ ଗୋଲାମ ଭଳିଆ ବ୍ୟବହାର କରିବ।
ଆଖି ନିଦ ଚୋରେଇ ତୁ ନେଲୁ ମନ ଉଡ଼େଇ, ଜୀବନଟା ଲାଗେ ସ୍ୱପ୍ନ ଭରା, ହାୟ ରେ ହାୟ ତୋର ଇସାରା ଶୁଆଇ ଦଉନି ରାତି ସାରା।
ତମେ ଠିକ୍ ଅଛ ତ?
ଗାଡ଼ି କ'ଣ କିଛି ଖରାପ ହେଲା କି?
ତମେ ବସ, ମୁଁ ଦେଖୁଛି। ଏ ଡ୍ରାଇଭରଟା ବି ନା, କମ୍ ସେ କମ୍ ପାଣିଟା ତ ଚେକ୍ କରିବା କଥା। ଗାଡ଼ିର ପାଣି ସରିଯାଇଛି, ସେଥିପାଇଁ ଗାଡ଼ିଟା ପୁରା ଗରମ ହେଇଯାଇଛି। ମୋତେ ଯାଇକି କେଉଁଠୁ ଗୋଟେ ପାଣି ଆଣିବାକୁ ପଡ଼ିବ।
ତମେ ଥାଅ, ମୁଁ ଯାଇକି ନେଇକି ଆସୁଛି।
ଦରକାର ନାହିଁ, ତମେ ଯାଇ ଗାଡ଼ିରେ ବସ, ମୁଁ ଯାଇକି ପାଣି ନେଇକି ଆସୁଛି। ତମେ ଯାଇ ଗାଡ଼ି ଭିତରେ ବସ, ଆଉ ଭିତର ପଟୁ ଲକ୍ କରିଦେବ, ବାହାରକୁ ମୋଟରୁ ବାହାରିବନି। ଯାଅ।
ଆରେ, ଏତେ ଡେରି ହେଲାଣି, କାହିଁ ସାତ୍ୱିକ ଏଯାଏଁ ଆସିଲେଣି? ସାତ୍ୱିକ ମୋତେ ବାହାରକୁ ବାହାରିବା ପାଇଁ ମନା କରିଥିଲେ। ମୁଁ ଯଦି ଏବେ ତାଙ୍କୁ ଖୋଜିବାକୁ ବାହାରକୁ ଯିବି, ତାହେଲେ ସେ ମୋ ଉପରେ ବହୁତ ବିଗିଡ଼ିବେ।
ରାଧିକା, ରାଧିକା, ରାଧିକା!
ସାତ୍ୱିକ, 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 କୋଉଠି ତମେ? ସାତ୍ୱିକ, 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 କୋଉଠି ତମେ? ମୁଁ ତମ ପାଖକୁ ଆସୁଛି। ସାତ୍ୱିକ, ସାତ୍ୱିକ, ତମେ ମତେ ଆଉ ଥରେ ଡାକ। ତମେ ଡାକିଲେ ମୁଁ ଜାଣିପାରିବି ତମେ କୋଉଠି ଅଛ। ସାତ୍ୱିକ! ଆରେ, ଇଏ ଏବେ ତ ମତେ ନାଁ ଧରି ଡାକୁଥିଲେ, ଏବେ ପୁଣି କୁଆଡ଼େ ଚାଲିଗଲେ? ହେ ସାଇ ବାବା, ତମେ ମୋ ସାତ୍ୱିକଙ୍କୁ ରକ୍ଷା କରିବ। ହେ ଦୁର୍ଗା ମା, ତମେ ତାଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିବ। ସାତ୍ୱିକ, ସାତ୍ୱିକ!
ଆରେ, ଇଏ ପୁଣି କୁଆଡ଼େ ଗଲେ?
ରାଧିକା, ରାଧିକା!
ରାଧିକା, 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 ରାଧିକା,
ସାତ୍ୱିକ,
ରାଧିକା,
ସାତ୍ୱିକ, ସାତ୍ୱିକ, ସାତ୍ୱିକ,
ରାଧିକା, ରାଧିକା,
ସାତ୍ୱିକ।
ତମେ କ'ଣ କହିଥିଲ ରାଧିକା, ଯେ ତମ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତମେ ସାତ୍ୱିକଙ୍କ ସାଙ୍ଗରେ ତମ ସମ୍ପର୍କ ଭାଙ୍ଗିବନି। ଏବେ ତାହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ସାତ୍ୱିକ, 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 କୋଉଠି ଅଛ ତମେ? ସାତ୍ୱିକ, ସାତ୍ୱିକ। ଆରେ ଇଏ କଣ? ସାତ୍ୱିକ ମୋ କଥା ଶୁଣୁନାହାନ୍ତି କାହିଁକି? କି ମତେ ଆଉ ଡାକୁ ବି ନାହାନ୍ତି? ଭଗବାନ କରନ୍ତୁ ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ମତେ ଭାରି ବ୍ୟସ୍ତ ଲାଗୁଛି ଆଉ ଡର ବି ଲାଗୁଛି। ସାତ୍ୱିକ, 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 ସାତ୍ୱିକ।
ରାଧିକା, ରାଧିକା କୁଆଡ଼େ ଗଲେ କେଜାଣି? ଏ ଘଞ୍ଚ ଜଙ୍ଗଲ ଭିତରେ ମୁଁ ତାଙ୍କୁ କୋଉଠି ଖୋଜିବି? ମୁଁ ଠିକ୍ ଜାଣିଛି, ମତେ ଖୋଜିବା ପାଇଁ ସେ ବାହାରି ଯାଇଥିବେ। ଏ ଝିଅଟା ବି ନା। ରାଧିକା, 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 କୁଆଡ଼େ ଗଲେ ରାଧିକା? ରାଧିକା, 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 ରାଧିକା।
କ'ଣ କହୁଥିଲ ତମେ? ବିବାହ ହଉଛି ଗୋଟେ ମଧୁର ଆଉ ବିଶ୍ୱାସର କଥା, ଯୋଉଥିରେ କି ଦୁଇଟି ମଣିଷ ପ୍ରେମ ଆଉ ବିଶ୍ୱାସର ଡୋରିରେ ବନ୍ଧା ହେଇଥାନ୍ତି।
ଏ ପବିତ୍ର ସମ୍ପର୍କ ହଉଛି ସେମାନଙ୍କର ରକ୍ଷା କବଚ। ଏବେ କୁହ, କୁଆଡ଼େ ଗଲା ତମ ରକ୍ଷା କବଚ? କୁହ ମତେ,